ଆପଣଙ୍କର ନେକ୍ସଟ ଆପଏଣ୍ଟମେଣ୍ଟ ଡେଟ୍ ଆସନ୍ତା ମେ 8 ତାରିଖ।
May 8 next appointment? Please, please sir, sir, please, ବହୁତ ଡେରି ହେଇଯିବ ଆଜ୍ଞା। ଆପଣ ଜାଣନ୍ତି ଆମେ କେତେ କଷ୍ଟରେ ଆମକୁ ଆପଏଣ୍ଟମେଣ୍ଟ ମିଳିଛି। ପ୍ଲିଜ୍, ପ୍ଲିଜ୍, ଟିକେ ଚେଷ୍ଟା କରନ୍ତୁ please.
I am extremely sorry. ଏ ବିଷୟରେ ଆପଣଙ୍କୁ ମୁଁ କୌଣସି ବି ସାହାଯ୍ୟ କରିପାରିବିନି। ମୁଁ ନିୟମ ଭିତରେ ବନ୍ଧା। ମୋତେ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ ପ୍ଲିଜ୍। ଆପଣମାନେ ଯାଆନ୍ତୁ, ଯାଆନ୍ତୁ।
ହେ ମା ମଙ୍ଗଳା, କିଛି ଗୋଟେ କର ମା, ଯେମିତି ଏ ବାହାଘର କାମ ଆଜି ହିଁ ସରିଯାଉ। କିଛି ଗୋଟେ କର ମା, ହେ ମା ମଙ୍ଗଳା, କିଛି ଗୋଟେ କର।
ମୋତେ ତ କିଛି ବି ବୁଦ୍ଧି ବାଟ ଦେଖାଯାଉନି। ଏ ସମୟରେ କରଣର ଏଠି ରହିବା ନିହାତି ଦରକାର ଥିଲା। ଯଦି ତାର ଆଜି କିଛି ଅର୍ଜେଣ୍ଟ କାମ ନଥାନ୍ତା, ତାହେଲେ ଏସବୁ ଲିଗାଲ ଫର୍ମାଲିଟିସ୍ ଆଜି ହିଁ ଫିଲ୍ଅପ୍ ହେଇଯାଇଥାନ୍ତା। ସେ ମୋତେ କହି ବି ଥିଲା ଯେ ଭାଇ, ମୋତେ କୁହ, ଯଦି ମୋର ସେଠି ନିହାତି ଦରକାର ତାହେଲେ ମୁଁ ମୋର ସବୁ କାମକୁ କ୍ୟାନସେଲ୍ କରିଦେଉଛି। ହେଲେ ମୁଁ ଚଣ୍ଡାଳ ତାକୁ ମନା କରିଦେଲି।
ନାଇଁ ଭାଇ, ତମେ ନିଜକୁ କ'ଣ ପାଇଁ ଦୋଷ ଦେଉଛ? ଏଥିରେ ତମର କିଛି ବି ଭୁଲ ନାହିଁ ଭାଇ। ପ୍ଲିଜ୍, ପ୍ଲିଜ୍, ତମେ ସେମିତି କିଛି ବି କୁହନି ପ୍ଲିଜ୍ ଭାଇ।
ମୋ ମନ କିନ୍ତୁ କହୁଛି ଯାହା ଆମ ପାଇଁ ମଙ୍ଗଳ, ଶୁଭ ଆଉ ଠିକ୍ ହବ, ତାହା ହିଁ ନିଶ୍ଚୟ ହବ। ମା ମଙ୍ଗଳା ସବୁ କିଛି ଠିକ୍ କରିଦେବେ, ନିଶ୍ଚୟ ସେ ସବୁ କିଛି ଠିକ୍ କରିଦେବେ।
ମୁଁ ଆଦୌ ବୁଝିପାରୁନି, ଏମିତି ସମୟରେ ଆଉ କ'ଣଟା ଅଧିକା ଭଲ ହେଇପାରିବ?
I am sorry. ଆପଣମାନେ ପ୍ଲିଜ୍ ଯାଆନ୍ତୁ। କୌଣସି ପରିସ୍ଥିତିରେ ବାହାଘର ଆଜି ହେଇପାରିବ ନାହିଁ। ପ୍ଲିଜ୍ ଆପଣମାନେ ଯାଆନ୍ତୁ।
ସାର୍, ଏ ବାହାଘର ହେବ, ଆଜି ହିଁ ହେବ, ବର୍ତ୍ତମାନ ହେବ। ମୁଁ ହେବି ସେକେଣ୍ଡ ୱିଟନେସ୍। ମୁଁ ହେଉଛି କରଣ ନନ୍ଦ, ଜୀବନ ନନ୍ଦଙ୍କ ସାନ ଭାଇ।
ହଉ, ଠିକ୍ ଅଛି, ଏଇଠି ଆପଣ ସାଇନ୍ କରନ୍ତୁ।
ଆରେ ଜୀବନ, ତୁ ଏମିତି ଅନେଇକି ଛିଡ଼ା ହେଇଛୁ କ'ଣ? ଯା, ଗାୟତ୍ରୀ ମଥାରେ ସିନ୍ଦୁର ଦେ ଆଉ ତା ବେକରେ ମଙ୍ଗଳସୂତ୍ର ପିନ୍ଧା।
Nice, very nice. ବର୍ତ୍ତମାନ ଦୁହେଁ ଦୁଇ ଜଣଙ୍କୁ ଏ ଫୁଲହାର ପିନ୍ଧେଇ ଦିଅନ୍ତୁ।
ଏବେ ଉଭୟଙ୍କର ଫଟୋ ଉଠିବ, ବୁଝିଲେ? ଏଇଟା ହିଁ ଆପଣଙ୍କର ସାରା ଜୀବନର ସ୍ମୃତି ହିଁ ରହିବ।
ଭଗବାନ ତମ ଦି ଜଣଙ୍କୁ ସବୁବେଳେ ଭଲରେ ରଖନ୍ତୁ। ସବୁଠୁ ବଡ଼ ଖୁସି କଥା ହେଲା, ଜୀବନ ଗାୟତ୍ରୀର କୋର୍ଟ ମ୍ୟାରେଜ୍ ସାରି ଆମେ ସବୁ ସିଧା ମଙ୍ଗଳା ମାଙ୍କ ମନ୍ଦିରକୁ ମଙ୍ଗଳା ମାଙ୍କ ଦର୍ଶନ ପାଇଁ ଚାଲି ଆସିଲେ। ସବୁ ସେଇ ମାଙ୍କର ଇଚ୍ଛା, ମାଙ୍କ ଦୟା। ଏଥର ଦେଖିବ, ମାଙ୍କ ଆଶୀର୍ବାଦରୁ ଏମାନଙ୍କର ସୁଖ ଦାମ୍ପତ୍ୟ ଜୀବନରେ କାହାର ବି ଖରାପ ନଜର ଲାଗିବନି। ଏଇ ପବିତ୍ର ବନ୍ଧନକୁ ସୃଷ୍ଟି ଥିବା ଯାଏ କେହି ବି ଅଲଗା କରିପାରିବେନି।
ମା, ଖାଲି ସେତିକି ନୁହେଁ, ମୟନାର କହିବା ଅନୁସାରେ ମଙ୍ଗଳା ମାଙ୍କର ପରମ ଭକ୍ତ ତାଙ୍କର ଦର୍ଶନ ଓ ଆଶୀର୍ବାଦ ବି ମିଳିଯିବ। ଆଉ ଆଜି ମୁଁ ଜୀବନ ଦେଇକି ତାଙ୍କର ସେବା କରିବି, ଆଉ ତାଙ୍କ ଆଶୀର୍ବାଦ ବିନା ମୁଁ ଏଠୁ କୁଆଡ଼େ ବି ଯିବିନି।
ଏଠି ସମସ୍ତେ ଏମିତି ଠିଆ ହେଇ ଗପୁଥିବ ନା ମନ୍ଦିର ଭିତରକୁ ଯିବ? ଚାଲ, ସମସ୍ତେ ମନ୍ଦିର ଭିତରକୁ ଯିବା, ଆସ।
ପୁରୋହିତେ, ଇଏ ହେଉଛି ମୋ ପୁଅ ଜୀବନ ଆଉ ଇଏ ହେଉଛି ଗାୟତ୍ରୀ। ଏ ଦି ଜଣ ଏବେ ଏବେ ବାହା ହେଇକି ଏଠିକି ଆସିଲେ। ଆପଣ ଏ ଦି ଜଣଙ୍କୁ ଟିକେ ଆଶୀର୍ବାଦ ଦେଇଦିଅନ୍ତୁ।
ସଦା ସୁଖୀ ରୁହ, ଦାମ୍ପତ୍ୟ ଜୀବନ ମଙ୍ଗଳମୟ ହେଉ। ମା ମଙ୍ଗଳା ତୁମକୁ ସଦାସର୍ବଦା ସହାୟ ହୁଅନ୍ତୁ।
ହେ ମା ମଙ୍ଗଳା, ଗାୟତ୍ରୀ ଅପା ଆଉ ଜୀବନ ଭାଇଙ୍କୁ ଆଶୀର୍ବାଦ ଦେ ମା। ସେମାନେ ସୁଖରେ ସଂସାର କରନ୍ତୁ, ହସ ଖୁସିରେ ତାଙ୍କ ଦାମ୍ପତ୍ୟ ଜୀବନ ପୂରି ଉଠୁ। କେବେ ବି କୌଣସି ପରିସ୍ଥିତିରେ ତାଙ୍କ ଉପରେ କାହାର ବି କୁଦୃଷ୍ଟି ନ ପଡ଼ୁ। ହେ ମା, ତାଙ୍କୁ ସୁଖରେ ରଖ, ଶାନ୍ତିରେ ରଖ ମା। ଏତିକି ମାଗୁଣି, ବାସ୍ ଏତିକି ମାଗୁଣି ମା।
ମା, ମତେ ଶକ୍ତି ଦେ ମା, ମୋ ପରିବାରକୁ ଶକ୍ତି ଦେ। ତୋର ଆଶୀର୍ବାଦର, ତୋର ସ୍ନେହର, ତୋର କରୁଣାର, ତୋର ଦୟାର ଆଜି ଆମ ପରିବାରରୁ ସବୁ ମଙ୍ଗଳ ହେଇଛି। ତୋ ବାହୁ ଛାୟା ତଳେ ଏ ସୁଖ, ଏ ଶାନ୍ତି ଚିରଦିନ ପାଇଁ ଏମିତି ଅତୁଟ ରହୁ ମା, ଚିରଦିନ ପାଇଁ ଏମିତି ଅତୁଟ ରହୁ। ମା, ମତେ ଆଶୀର୍ବାଦ ଦେ ମା। ମୁଁ ସାରା ଜୀବନ ମୋ ଜୀବନଙ୍କ ପାଇଁ ଆଉ ତାଙ୍କ ସମଗ୍ର ପରିବାରର ସୁଖ ପାଇଁ ଯାହା ଆବଶ୍ୟକ ସବୁ କିଛି କରିବି, ସବୁ କିଛି କରିବି ମା। ମତେ ଆଶୀର୍ବାଦ ଦେ।
ହେ ମା ମଙ୍ଗଳା, ମୋତେ ଆଉ ମଙ୍ଗଳାଙ୍କୁ ସବୁଦିନ ପାଇଁ ଏମିତି ଏକାଠି ରଖିବ ମା। କେବେ ବି କୌଣସି ପରିସ୍ଥିତିରେ ଆମକୁ ଜମା ଅଲଗା କରିବନି ମା, ଜମାରୁ ଅଲଗା କରିବନି। ମୁଁ ଜାଣେ ବର୍ତ୍ତମାନ ବି ମଙ୍ଗଳା କେବଳ ଅନ୍ୟ ସମସ୍ତଙ୍କ ମଙ୍ଗଳ ପାଇଁ ହିଁ ତୁମକୁ ପ୍ରାର୍ଥନା କରୁଛନ୍ତି। ଏକଥା ସତ, ନିଜ ପାଇଁ ସେ କିଛି ବି ମାଗୁନାହାନ୍ତି।
ଚାଲ ଯିବା।
ମା, ମା, ଏବେ କ'ଣ ହବ? କ'ଣ ହବ ଏବେ? ଆରେ ମା, ମୁଁ ତମକୁ ପଚାରୁଛି, ତମକୁ ଶୁଭୁଛି ନା ନାଇଁ? ମା, ମା, ଏବେ ମୋ ଆଖି ସାମ୍ନାରେ ଜୀବନ ଘରକୁ ଫେରିବେ, ସେ ମୋଟେ ମୂର୍ଖ ଅପଦାର୍ଥ ଗାୟତ୍ରୀକୁ ବାହା ହେଇକି। ଖାଲି ସେତିକି ନୁହଁ, ସେତିକି ନୁହଁ, ସେମାନେ ଦି ଜଣ ହାତରେ ହାତକୁ ଛନ୍ଦେଇକି ଆସିବେ, ବେକରେ ବରଣମାଳ ଥିବ। ମା, ମୁଁ ଏସବୁକୁ କେମିତି ଦେଖିବି, କେମିତି ଦେଖିବି ମୁଁ? ଆଜି ପରଠୁ ମୁଁ ଜୀବନଙ୍କର କିଛି ବି ନୁହଁ, କିଛି ବି ନୁହଁ ମୁଁ। ଆମେ କିଛି ବି ତାଙ୍କୁ କହିପାରିବାନି କି ତାଙ୍କର କିଛି ବି କରିପାରିବାନି।
ଚୁପ୍, ଚୁପ୍, ଏକଦମ ଚୁପ୍। କାହିଁ ଗୋଟେ ଚବର ଚବର ହଉଛୁ କହିଲୁ? ହଁ, କାହିଁକି ମୋ ମୁଣ୍ଡଟା ଖରାପ କରୁଛୁ? ମନେ ରଖ, ଯେ ପର୍ଯ୍ୟନ୍ତ ସେ ବାବୁସାନ ଏ ଘରେ ଅଛି ସେ ପର୍ଯ୍ୟନ୍ତ ଆମ ସ୍ଥିତି ଏ ଘରେ ଫିକ୍ସଡ। ଯିଏ ଯେତେ ଚାହିଁଲେ ବି ଆମର କିଛି ବି କରିପାରିବନି। ବାଜି କେତେବେଳେ ପଲଟିଯିବ ସେ କଥା କେହି ବି ଜାଣିନାହାନ୍ତି। ହୁଏତ ଆମେ ଜିତି ଯାଇପାରନ୍ତି। ଆମେ ନିଶ୍ଚୟ ଜିତିବା। ଆଉ ହଁ, ତୁ ଆଡୁ ସାଡୁ କଥା ଭାବିକି ତୋ ମୁଣ୍ଡଟାକୁ ଖରାପ କରନି, ବରଂ ଏଇଆ ଭାବେ ଆଗକୁ ଆମେ କ'ଣ କରିବା, ଆମେ କ'ଣ କଲେ ଆମର ଭଲ ହବ, ଆମେ ଜିତି ପାରିବା, ବୁଝିଲୁ? ଯେମିତି ବି ହଉ, କଳେ ବଳେ କୌଶଳେ ଆମକୁ ଏ ସୁଯୋଗର ଫାଇଦା ଉଠେଇବାର ଅଛି।
ମା, ତମେ ବି ଦେଖିବ, ଏତେ ସହଜରେ, ଏତେ ସହଜରେ ସେ ଗାୟତ୍ରୀକୁ ଜୀବନଙ୍କର ସ୍ତ୍ରୀ ହେଇ ମୁଁ ଏ ଘରକୁ ଆଦୌ ଆସିବାକୁ ଦେବିନି, ଆଦୌ ବି ନୁହଁ। ଏବେ ତ ସେ ଗାୟତ୍ରୀର ମୁହଁ ଦେଖିବାକୁ ମତେ ଘୃଣା ଲାଗୁଛି, ଘୃଣା ଲାଗୁଛି। ଆଜି ସେ ଆସୁ, ଆସୁ ସିଏ ଆଜି, ତା ମୁହଁରେ ଏ ଏସିଡ୍ ମୁଁ ଫୋପାଡ଼ି ଦେବି। ତା ମୁହଁକୁ ଆଜି ଜାଳି ପୋଡ଼ି ଛାରଖାର କରିଦେବି। ଏଇ! ବଦମାସ କୋଉଠିକାର! ଏଇଟା ତୋର କେମିତିକା ବଦମାସି? ହଁ, କେମିତିକା ବଦମାସି? ବାହାର କର ଶୀଘ୍ର, ଏଇଟାକୁ ବାହାର କର, ବାହାର କର କହୁଛି।
ଏ ବାହାର କରିବିନି, କରିବିନି, ଜମାରୁ ବାହାର କରିବିନି। ପଚାର କାହିଁକି? ଆରେ ପଚାର, ପଚାର କାହିଁକି? କାହିଁକି ନା ମୁଁ ଚାହେଁନି ଡାର୍ଲିଂ କି ତମେ ଗାୟତ୍ରୀ ଅପାଙ୍କ ମୁହଁରେ ଏସିଡ୍ ପକେଇ ଜେଲକୁ ଯାଅ ବୋଲି। ଆରେ ମୋ କଥା ତ ଟିକେ ଭାବ। ଆରେ ତମ ଜେଲକୁ ପଳେଇଲେ ମୋର କ'ଣ ହବ କହିଲ? ଆରେ ତମ ବିନା ମୋ ଜୀବନର ମାନେ କ'ଣ ଅଛି କହିଲ? ଆରେ ମୁଁ ତ ବଞ୍ଚି ଥାଉ ଥାଉ ପୁରାପୁରି ମରିଯିବି ନା।
ଏଇ ବାବୁସାନ, ତୁ ତ ସୀମା ଭିତରେ ରହ, ତ ସୀମା ଭିତରେ ରହିକି କଥାବାର୍ତ୍ତା କର। ସେ ହାତ କଡ଼ିର ଚାବିକାଠି ମତେ ଦେ, କହିଲି ଭଲରେ ଭଲରେ ଦେ, ଦେ କହୁଛି।
ଜମା ନୁହେଁ,
ନା ନା ନା, ଦଉଛୁ ନା ନାଇଁ?
ଦେବିନି, ଜମା ନୁହେଁ, ନା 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 ନା।
ଦେ। ଠିକ ଅଛି, ଦବୁନି ତ, ଦବୁନି ତ? ଦେ। ଯଦି ତୁ ଚାବିକାଠି ମତେ ନ ଦଉ, ତାହେଲେ ତୋ ମୁହଁରେ ମୁଁ ଏସିଡ ପକେଇ ପୁରାପୁରି ତୋ ମୁହଁଟାକୁ ଜାଳିଦେବି।
ହଉ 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 ହଉ, ନିଅ ନିଅ ନିଅ। ନା। ହେଇ ଶାଶୁମା, ମତେ ଏସିଡର ଡର ଜମା ଦେଖେଇବନି, ବୁଝିଲ? ମୁଁ ଏ ଏସିଡକୁ ଡରେନି କି ତମକୁ ଆଦୌ ଡରେନି, ହେଲା? ଆଉ ହଁ, ବର୍ତ୍ତମାନ ମୁଁ ମଲ୍ଲିକାକୁ ମୋ ଆଖି ସାମ୍ନାରୁ ଗୋଟେ ମୁହୂର୍ତ୍ତ ବି କୁଆଡ଼େ ଛାଡ଼ି ପାରିବିନି କି ତାକୁ କୌଣସି ଖରାପ କାମ କରିବାକୁ ଆଦୌ ଦେବିନି, ବୁଝିଲ? ଆରେ ଆବେ ମଲ୍ଲିକା ରହ, ମୁଁ ତ ସ୍ୱାମୀ। ଏ ମଲ୍ଲିକା, ଏ ମୁଁ ତ ସ୍ୱାମୀ।
ସ୍ୱାମୀ? ମଲ୍ଲିକା କଣ? ମଲ୍ଲିକା କଣ? ତୁ ଡରିବୁନି, ତୁ ଡରିବୁନି, ତୁ ଡରିବୁନି, ତୁ ଡରିବୁନି, ତୁ ଡରିବୁନି।
ମୁଣ୍ଡ ଉପରେ କୋଠା।
ଦେଖ ମା ଗାୟତ୍ରୀ, ତୁ ଏବେ ନିୟମ ଅନୁସାରେ ପୁରା ବିଧିବଦ୍ଧ ଭାବରେ ମୋ ଜୀବନର ସବୁଦିନ ପାଇଁ ଜୀବନ ସଙ୍ଗିନୀ ହେଇଗଲୁ। ଏବେ ସେ ଭାନୁମତି ଆଉ ମଲ୍ଲିକା ତମ ଦି ଜଣଙ୍କୁ କେବେ ବି ଅଲଗା କରିପାରିବନି। ତା ଛଡ଼ା ତୁ ତ ଜାଣିଛୁ ରେ ମା, ତମ ଦି ଜଣଙ୍କ ଉପରେ ମା ମଙ୍ଗଳାଙ୍କର ଆଶୀର୍ବାଦ ଅଛି।
ବାଇଚାନ୍ସ ଯଦି ସେ ମା ଝିଅ କୌଣସି ପ୍ରକାର ତମ ସହିତ ଅସୁବିଧା କରିବା ପାଇଁ ଚେଷ୍ଟା କରନ୍ତି, ଆମେ ତିନି ଭାଇ ଯାକ ମିଶି ତାଙ୍କୁ ଏମିତି ସବକ ଶିଖେଇବୁ, ଆଉ ସେ ମା ଝିଅ ବଞ୍ଚିଥିଲା ଯାଏଁ ତମ ବିଷୟରେ ଆଦୌ ବି ଚିନ୍ତା କରିବେନି।
ହଁ, କ'ଣ ଖାଲି ତମେ ତିନି ଭାଇ? ତମମାନଙ୍କ ସାଙ୍ଗରେ ମଧୁ ଆଉ ମୁଁ ବି ଅଛୁ।
ମୁଁ ସତରେ ବହୁତ ଭାଗ୍ୟବତୀ, ଯେତେବେଳେ ମୋର ପୁରା ପରିବାର ମୋ ସାଙ୍ଗରେ ପ୍ରତି ମୁହୂର୍ତ୍ତରେ ଅଛନ୍ତି, ସେତେବେଳେ ମୋତେ କିଏ କ'ଣ କହିଲା କ'ଣ ନ କହିଲା ସେଥିରେ କ'ଣ ଫରକ ପଡ଼ିବ?
ଏଇ ନେ ମଙ୍ଗଳା, ମୁଁ ଫୁଲ ଆଣିଛି। ଏଇଟା ମଙ୍ଗଳା ମାଙ୍କର ପରମ ଭକ୍ତକୁ ଦେଇଦେବୁ।
ବାহ, ବହୁତ ଭଲ କଥା। ତତେ ବହୁତ ବହୁତ ଧନ୍ୟବାଦ ମଇନା। ମା, ଏ ମଇନା ତ ମୋତେ ମାଙ୍କ ପରମ ଭକ୍ତଙ୍କ କଥା ମନେ ପକେଇଦେଲା। ମୁଁ ତ ପୁରାପୁରି ଭୁଲି ଯାଇଥିଲି। ସବୁ ତ ସେଇ ମାଙ୍କ ଇଚ୍ଛା। ଆଚ୍ଛା ଠିକ୍ ଅଛି, ଆପଣମାନେ ସମସ୍ତେ ଏଇଠି ବସିଥାନ୍ତୁ, ମାଙ୍କ ପରମ ଭକ୍ତଙ୍କୁ ଦେଖେ, ଆଉ ତାଙ୍କୁ ଥରେ ପାଇଗଲେ ମୁଁ ଆସିକି ଆପଣମାନଙ୍କୁ ସମସ୍ତଙ୍କୁ ଡାକି ନେବି। ତାପରେ ସମସ୍ତେ ଯାଇକି ତାଙ୍କ ଆଶୀର୍ବାଦ ନେଇ ନେବେ। ଯା ହଉ ମଇନା, ତୁ ଏ ଫୁଲ ଆଣିଦେଲୁ ବୋଲି ତତେ ବହୁତ ବହୁତ ଧନ୍ୟବାଦ।
ଜୟ ମା ମଙ୍ଗଳା କି, ଜୟ ମା ମଙ୍ଗଳା କି, ଆହୁରି ଏକ ବାର ଜୟ ମା ମଙ୍ଗଳା କି।